କେନ୍ଦ୍ର ସରକାର ପ୍ରତ୍ୟେକ ଗାଁକୁ ସ୍ୱଚ୍ଛ, ନିର୍ମଳ ତଥା ପରିମଳ ବ୍ୟବସ୍ଥାର ସୁଧାର ଆଣିବା ପାଇଁ ଚାହୁଁଥିବା ବେଳେ ବଲାଙ୍ଗୀର ଜିଲ୍ଲାର ଲୋଇସିଂହା ବ୍ଲକ କୁସୁମେଲ ପଞ୍ଚାୟତର ଲଙ୍କାବାହାଲ ଗ୍ରାମରେ ଗାଁ ରାସ୍ତାଟେ କୁଢ଼ କୁଢ଼ ମଇଳା ଆବର୍ଜନା ଏବଂ ନଳକୂଅରେ ପାଣି ଗାଁ ରାସ୍ତା ଦେଇ ଯାଉଛି। ତାହାକୁ ମୁଁ ଏକ ସମସ୍ୟା ଭିଡ଼ିଓ ବନେଇଥିଲି।
ଆମ ଗାଁରେ ବେଶୀ ମଇଳା ବି ହେଇଯାଉଛେ। ଆରୁ ଆମ ୱାର୍ଡ଼ ମେମ୍ବର ଯାଇକରି ସେଟା ପଞ୍ଚାୟତରେ ବି ପଲ୍ଲୀ ସଭାରେ ବି କହିଛନ୍ତି, ସେଟା କର୍ମା କର୍ମା ବୋଲି କହୁଛନ୍। ଆରୁ ଏପର୍ଯ୍ୟନ୍ତ ସେଟା ନେଇ ପାରବା। ସେଟା ଆମ ଗାଁ ଲୋକ ବି ଚାହୁଁଛନ୍ତି, ଗୋଟେ କୁଣ୍ଡଟା ବନେଇଦେଲେ ମଇଳା ଗୋଟେ ସ୍ଥାୟୀ ରହିଲେ ଗୋଟେ ସୁବିଧା ହେତା ଗୋଟେ ଆମ ଗାଁ ବି ସେଥିରେ କୁହାଯାଇଛି। ଆଉ ସେଟା ହେଲେ ଭଲ୍ ହେତା।
ଯେନ୍ ଢେକିଆ କଲ୍ ପାଖେ ମଇଳା ପଡ଼ିଛେ, ପୁରା ପାଣି ଯାଉଛେ, ଇତାର କାଜେ ମାନେ ସୁରକ୍ଷା ମାନେ ରଖବାର୍ କାଜେ ଆଉ ସଫା ସୁତୁରା ରଖବାର୍ କାଜେ ଗାଁକେ କାହା କାହାକେ କହିଛ?
କହିଲୁନ, ମେମ୍ବରକେ କହୁଛୁଁ, ସରପଞ୍ଚକେ କହୁଛୁଁ, ଏখানে ଟିକେ ଚୁଆଁ ଗୋଟେ ଖାଲ ଗୋଟେ ଖୋଳି ଦିଅ ବୋଲିକରି ସମସ୍ତଙ୍କୁ କହୁଛୁଁ, କିଏ ନି ଶୁଣବାର୍, ଏନ୍ତା କରିଛେ।
ଏ ସମସ୍ୟା ଭିଡ଼ିଓଟି ବନାଇଲା ପରେ ମୁଁ ପିଓକୁ ଫୋନ୍ କଲି ଏବଂ କିଛି ଦିନ ଗଲା ପରେ ମୁଁ ତାଙ୍କ ଅଫିସକୁ ଯାଇ ଗାଁରୁ ଯେଉଁ ଲେଖାଥିବା ଦାବିପତ୍ରଟିଏ ମୁଁ ଦେଲି। ପିଓ ଏବଂ ପଞ୍ଚାୟତ ତଥା ବ୍ଲକ ସ୍ତରରେ FCSC ଫଣ୍ଡରୁ ତାଙ୍କ ଗାଁକୁ ଡମ୍ପିଂ ୟାର୍ଡ଼ ବା ମଇଳା ଫିକା ଟ୍ୟାଙ୍କଟିଏ ସେମାନେ ନିର୍ମାଣ କଲେ, ଯାହାଦ୍ୱାରା ଗାଁବାସୀ କ'ଣ କହୁଛନ୍ତି ଶୁଣନ୍ତୁ। ତୁମ ନାଁ କାଣା ଭାଇ?
ମୋ ନାଁ ଶ୍ରୀମୁଖ ସାହୁ।
କେନ୍ ଗାଁର?
ଲଙ୍କାବାହାଲ।
ଏ ସକପିଟ୍ କେ ନେଇକରି କାଣା କହୁଛ, କହ ତ ଟିକେ।
ଏ ଆଜ୍ଞା, ରୋଡ଼ ତରାତରି ଯାହା ଝଗଡ଼ା କେଚରା ସବୁ ସେତିନ ସବୁ ଏଇଟା କରବାର୍ ଲାଗି ଗୋଟେ ଚାହିଁଲେ ସେଟା ଭଲ୍ ହେବା ବୋଲି ଆଜ୍ଞା ତାଙ୍କର ତରଫରୁ ସବୁ ଭଲ୍ ବୋଲି କହିନୁ। ହଁ, ଆପଣମାନେ ନି ଲାଗିଥିଲେ ଆଜ୍ଞା ନି ହେଇଥିତା। ଏଇଟା ଆପଣମାନେ ଲାଗବାରୁ ତାରରୁ ହେଇଗଲା, ଆମେ ଧନ୍ୟବାଦ।
ଏବେ ସବୁ ଖୁସି?
ହଁ, ଆମେ ସେଥିର୍ ଲାଗି ଆମର ଖୁସି ଆଜ୍ଞା।
ଟିକେ ଭଲ ସୁବିଧା ହେଲା, ସବୁ ଜଗଡ଼ା କେଚରା ପଡ଼ୁଛେ, ସବୁ ଭଲ ହେଇଛେ। ଆପଣମାନେ ନି ହେଇଥିଲେ ଇ ସବ୍ ବି ହେଇ ନି ପାରିଥିଲା। ଆପଣମାନଙ୍କୁ ଧନ୍ୟବାଦ ଦେଉଛି ଏ ସବ୍ ହେବା ଦ୍ୱାରା।
ଏବେ ନିଜେ ପିଓ କ'ଣ କହୁଛନ୍ତି ଶୁଣନ୍ତୁ। ସାର୍, କୁସୁମେଲ ପଞ୍ଚାୟତର ଯେଉଁ ଲଙ୍କାବାହାଲ ଗାଁ ଥିଲା, ସେ ଲଙ୍କାବାହାଲ ଗାଁର ରାସ୍ତାଘାଟ ବହୁତ ମଇଳା ଜଗଡ଼ାରେ ପରିପୂର୍ଣ୍ଣ ଥିଲା। ବର୍ତ୍ତମାନ ସ୍ୱଚ୍ଛ ଭାରତ ପକ୍ଷରୁ ସବୁ ଗାଁ ସ୍ୱଚ୍ଛ ହେବାର କଥା ଏବଂ ଗାଁ ପରିମଳ ମାନେ ସଫା ହେବା କଥା। ସେ ହିସାବରେ ଲଙ୍କାବାହାଲ ଗାଁଟା ବହୁତ ଏଇଟା ଥିଲା। କିନ୍ତୁ ଆପଣମାନଙ୍କର ଯେଉଁ ଉଦ୍ୟମ କ୍ରମେ ସେନେ ଡମ୍ପିୟାର୍ଡ଼ଟେ ହେଇଛି, ତାହାକେ ନେଇକରି ଆପଣ କାଣା କହୁଛନ୍ତି କୁହନ୍ତୁ।
ଦେଖନ୍ତୁ, ଆମର ପଞ୍ଚାୟତମାନଙ୍କର ଗାଁମାନଙ୍କର ବହୁତ ଅପରିଷ୍କାର ଥିଲା। ଆଉ ସରକାର ମାନେ ଲୋକମାନଙ୍କର ବାରମ୍ବାର ଦାବି ରହୁଥିଲା ସଫାସୁତୁରା ଉପରେ। ତ ସଙ୍ଗେ ସଙ୍ଗେ ଆମ ଯେଉଁ କେନ୍ଦ୍ର ସରକାରଙ୍କର ଯୋଜନା ମୁତାବକ ଯେଉଁ CFC grant ପଞ୍ଚାୟତକେ ଆସୁଛି, ସେ ଗ୍ରାଣ୍ଟ ମାଧ୍ୟମରେ ଲୋକମାନଙ୍କର ଡିମାଣ୍ଡକୁ ଆଖି ଆଗରେ ରଖି ପଲ୍ଲୀ ସଭାମାନଙ୍କରେ ମଧ୍ୟ ଧାର୍ଯ୍ୟ କରାଗଲା ଗ୍ରାମ ପରିମଳ ସକାଶେ ଏବଂ ଗ୍ରାମ ସଭାରେ ଏପ୍ରୁଭ୍ କରାଯାଇ ସେଇ ପଇସାକୁ ଖର୍ଚ୍ଚ କରିକିରି ଆମେ ଗ୍ରାମମାନଙ୍କରେ ଯେଉଁ ମଇଳା କୁଣ୍ଡ ନିର୍ମାଣ କଲୁ। ନଳକୂପମାନଙ୍କରେ ପାଣି ଜମି ରହୁଥିଲା, ଯେଉଁଟାକି ଡ୍ରେନେଜର ସୁବିଧା ଯେଉଁଠି ନାହିଁ, ସେଠି ଆମେ ନଳକୂପମାନଙ୍କରେ ସବକ୍ରିପ୍ଟ ନିର୍ମାଣ କଲୁ। ଆଉ ଏଇ ସ୍ୱଚ୍ଛ ଭାରତ ହିସାବରେ ଗ୍ରାମ ଗୁଡ଼ିକ କିପରି ପରିମଳ ରହିବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ। ଆଉ ଏଥିରେ ଗ୍ରାମର ମଧ୍ୟ ଜନସାଧାରଣଙ୍କ ସହଯୋଗ ରହିଛି, ପ୍ରଶାସନର ମଧ୍ୟ ସହଯୋଗ ରହିଛି ଏବଂ ମୁଖ୍ୟତଃ ଆପଣମାନଙ୍କର ମଧ୍ୟ ଏଥିରେ ଆପଣମାନେ ମଧ୍ୟ ଦିଗ୍ଦର୍ଶନ ଦେଉଛନ୍ତି।
ତେବେ ଏ ଭିଡ଼ିଓ ବନାଇବାରେ ଗାଁରେ ଯେତେ ଖୁସି ଅନୁଭବ କରୁନା କାହିଁକି, ଭିଭି ପକ୍ଷରୁ ପ୍ରୟାସ କରାଯାଇ ସଫଳ ହେବାରୁ ମୋର ଆତ୍ମବିଶ୍ୱାସ ଦ୍ୱିଗୁଣିତ ହୋଇଯାଇଛି। ତେବେ ପଞ୍ଚାୟତ ପିଓ ସହ ବିଡ଼ିଓକୁ ଭିଡ଼ିଓ ଭଲେଣ୍ଟିୟର ପକ୍ଷରୁ ଧନ୍ୟବାଦ ଦେଉଛୁ ଓ ଆଗାମୀ ଦିନରେ ସକାରାତ୍ମକ ଚିନ୍ତାରେ ବିକାଶର ପଥ ଆଗେଇ ନେବେ ବୋଲି ଆଶା କରୁଛୁ। ଓଡ଼ିଶା ନଡ଼ରୁ ମୁଁ ସତ୍ୟ ପଞ୍ଚର।